କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଭାରତ ଭୂଷଣ ମେବାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଏଆଇସିସି ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅନିଲ ଚୌଧୁରୀ, ପ୍ରଚାର କମିଟି ସଦସ୍ୟ ତଥା ରାଜ୍ୟ ପ୍ଲାନିଂ କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରେଳମନ୍ତ୍ରୀ ଭକ୍ତଚରଣ ଦାସ, ଦକ୍ଷିଣ ଓଡ଼ିଶା ପ୍ରଭାରୀ ପ୍ରଦୀପ ମାଝୀ ସମେତ ବହୁ ପଦାଧିକାରୀ, ସମସ୍ତ ବ୍ଲକ ସଭାପତି ଓ ଅନ୍ୟାନ୍ୟ ନେତୃବର୍ଗ ଉପସ୍ଥିତ ଥିଲେ। ଏହି ବୈଠକରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରତ୍ୟେକ ବୁଥକୁ ଯାଇ ଜନସମ୍ପର୍କ କରିବା ସହିତ ଭଲମନ୍ଦ ବୁଝି ସମସ୍ୟା ସମ୍ପର୍କରେ ଆଲୋଚନା କରି ଲୋକଙ୍କ ହକ୍ ପାଇଁ କିପରି ଲଢ଼େଇ କରି ସମସ୍ତଙ୍କୁ ନିଜର କରିପାରିଲେ ଆଗାମୀ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ମିଳିପାରିବ ବୋଲି ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ମିଶନ ଶକ୍ତି ତଥା ମୋ ବୁଥ ମୋ ଗୌରବ ଜାତୀୟ କଂଗ୍ରେସର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେବା ସହ ପରାମର୍ଶ ଦେଇଥିଲେ। କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 20।